ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାତୀୟ ଡାକ ଦିବସ। ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ଆମ ଦେଶରେ ଜାତୀୟ ଡାକ ଦିବସ ରୂପେ ପାଳନ କରାଯାଏ। ଆଜକୁ ପ୍ରାୟ 169 ବର୍ଷ ପୂର୍ବେ ବ୍ରିଟିଶ ଶାସନ ସମୟରେ ଲର୍ଡ ଡେଲାହାଉସିଙ୍କ 1854 ମସିହାରେ ଆଜିର ଦିନରେ ଡାକ ବିଭାଗ ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଡାକ ବିଭାଗ ତାର କାର୍ଯ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆଣିଛି। ପୁରାତନ ଯୁଗର ଚିଠିର ଆଦାନ ପ୍ରଦାନ ସହିତ ଅନେକ ନୂତନ ବାଣିଜ୍ୟଭିତ୍ତିକ କାରବାରକୁ ମଧ୍ୟ ଆପଣେଇଛି। ଆର୍ଥିକ କାରବାର ସହିତ ଅନେକ ଜନସେବା ମଧ୍ୟ ଯୋଗାଇ ଆସିଛି। ସାମ୍ପ୍ରତିକ ସମୟରେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଏକ ମାଇଲଖୁଣ୍ଟ ହୋଇ ଛିଡ଼ା ହୋଇଛି। ଆଜିର ଏହି ଜାତୀୟ ଡାକ ଦିବସରେ ଡାକ ବିଭାଗର କାର୍ଯ୍ୟଶୈଳୀ ଓ ତାର ଜନସେବା ବିଷୟରେ ସୂଚନା ଦେବା ପାଇଁ ଆମ ନିକଟରେ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ସୁଶ୍ରୀ ସୁଚିସ୍ମିତା ସ୍ୱାଇଁ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ ହେଉଛନ୍ତି ଆମର ପୋଷ୍ଟାଲ ସର୍ଭିସେସ୍ ହେଡ଼କ୍ୱାର୍ଟର ଡାଇରେକ୍ଟର, ଓଡ଼ିଶା ଡାକମଣ୍ଡଳ। ମ୍ୟାଡ଼ାମ, ଆପଣଙ୍କୁ ଆମ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଅପରାଜିତ ପଟ୍ଟନାୟକ, ବରିଷ୍ଠ ଅଧୀକ୍ଷକ, ଡାକ ରେଳସେବା, କଟକ ମଣ୍ଡଳ। ସାର୍, ଆପଣଙ୍କୁ ଆମ ଷ୍ଟୁଡିଓକୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମ୍ୟାଡ଼ାମ, ଆପଣ ହେଉଛନ୍ତି ଡାକ ବିଭାଗର ଜଣେ ବରିଷ୍ଠ ଅଧୀକ୍ଷକ। ଆପଣ ବର୍ତ୍ତମାନ ମୋତେ କୁହନ୍ତୁ, ଡାକ ବିଭାଗରେ ସାମ୍ପ୍ରତିକ ସମୟରେ ଡାକ ବିଭାଗରେ ଅନେକ ତୁମୁଳ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତ ବର୍ତ୍ତମାନ ଯୁଗରେ ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆପଣଙ୍କ ବିଭାଗର କ'ଣ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି?
ଆପଣ ଜାଣିଛନ୍ତି କି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ପ୍ରସଙ୍ଗ 2013ରେ ରଖିଥିଲେ, ସେଇଟା ହେଉଛି ସବକା ସାଥ ସବକା ବିକାଶ। ସେଇ ପ୍ରସଙ୍ଗକୁ ନେଇକିନା ମୁଁ କହିବି କି ଡାକ ବିଭାଗରେ ବହୁତ ପରିବର୍ତ୍ତନ ହେଇଛି। ଆଗରୁ ଥିଲା କି ଲୋକ ଯେତେବେଳେ ଗ୍ରାମାଞ୍ଚଳରେ ଯାଉଥିଲେ, ସେ ଦେଖିଲେ କି ତାଙ୍କର ଗ୍ରାମୀଣ ଡାକ ସେବା ଗୋଟେ ମୋଟା ବହି ଧରିଛି ଆଉ ସେଇଥିରେ ସବୁ ଯେତିକି ବି ଆମେ ଜନସେବା ଦଉଛୁ ତାର ସବୁ ଆକାଉଣ୍ଟିଂ କରୁଛି। ବଟ୍ ଯଦି ଏବେ ଆପଣ ଗ୍ରାମାଞ୍ଚଳକୁ ଯିବେ, ତାହେଲେ ଆପଣ ପାଇବେ କି ଏଇ ଗ୍ରାମୀଣ ଡାକ ସେବକ ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି। ସେଇଟା ହଁ, ସେଇଟା ଆମର ଆଣ୍ଡ୍ରଏଡ ଆପ୍ରେ ଚାଲୁଛି।
ନିହାତି,
ଆଉ ଯୋଉ ଆମର ଯେତିକି ବି ଜନ ଅଛନ୍ତି, ଯେଉଁମାନେ ଆମର ସେବା ନିଅନ୍ତି, ଆପଣ ଦେଖିବେ କି ଆମର କଷ୍ଟମର୍ସ ମାନେ ଖାଲି ତାଙ୍କୁ ଗୋଟେ ଆଧାର କାର୍ଡ ଦରକାର। ସେ ତାଙ୍କର ଆଧାର କାର୍ଡଟାକୁ ଦେଇକିନା ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ଆକାଉଣ୍ଟଟା ଓପନ୍ କରିପାରିବେ। ତ ତାଙ୍କର ବାୟୋମେଟ୍ରିକ ଖାଲି ଥମ୍ ପ୍ରିଣ୍ଟ ୟୁଜ୍ କରିକିନା ଏବେ ୱିଡ୍ରୟାଲ କରିହେବ। ତ ଏଇ ସୁବିଧାଟା ଆମେ ଗ୍ରାମାଞ୍ଚଳରେ ଦଉଛୁ। ତ ଆପଣ ଜାଣିପାରିବେ କି ସହରରେ ଆହୁରି କେତେ ପ୍ରଗତି ହେଇଥିବ।
ତାମାନେ ଆପଣ କହୁଛନ୍ତି ଡାକ ବିଭାଗର ଯୋଉ ଯୋଉ ଜାଗାରେ ଆପଣଙ୍କର ଶାଖା ରହିଛି, ସବୁ ଜାଗାରେ ଆପଣଙ୍କର ଏଇ ଡିଜିଟାଲ ବା ଯୋଉ ମୋବାଇଲ ଦ୍ୱାରା ଆପଣ ସବୁ ସୁବିଧା ଦେଇପାରୁଛନ୍ତି।
ତ ଆପଣ ଯଦି ଦେଖିବେ, ଆଗରୁ ପୋଷ୍ଟମ୍ୟାନ ଯେତେବେଳେ ଚିଠି ଦେବାକୁ ଯାଉଥିଲେ କୋଭିଡ ଆଗରୁ, ସେତେବେଳେ ଆମେ ଦେଖିଥିବେ କି ଗୋଟେ ଲମ୍ବା ଲିଷ୍ଟ ଥାଏ, ସେମାନେ ସିଗ୍ନେଚର ନିଅନ୍ତି। ବଟ୍ ଏବେ ଆମର ପୋଷ୍ଟମ୍ୟାନ ମାନେ ଅଗେନ୍ ଗୋଟେ ମୋବାଇଲ ଆପ୍ ନେଇକିନା ଯାଉଛନ୍ତି, ଡିଜିଟାଲ ସିଗ୍ନେଚର ନେଉଛନ୍ତି ଆଉ ସେଇ ସିଗ୍ନେଚରଟା ଆମେ ସିଷ୍ଟମରେ ଅପଲୋଡ କରୁଛୁ, ତାକି ଆମର କଷ୍ଟମର୍ସ ମାନେ ଯୋଉଠି ବି ଥାଆନ୍ତୁ, ସେମାନେ ଦେଖିପାରିବେ କି ତାଙ୍କର ଯୋଉ ସାଙ୍ଗମାନେ ଅଛନ୍ତି କି ପରିବାର ଜନ ଅଛନ୍ତି, ସେମାନେ ଏଇ ପାର୍ସଲଟା ଆଉ ଏଇ ଲେଟରଟା ପାଇଛନ୍ତି। ତ ଏବେ ସବୁ ଜିନିଷ କମ୍ପ୍ୟୁଟରାଇଜଡ ଅଛି। ରାଦର ଯଦି ମତେ ଏଠିକି ଆସିବା ପାଇଁ ଛୁଟି ନେବାକୁ ପଡିବ, ମତେ ବି କମ୍ପ୍ୟୁଟରରେ ମୋର ଲିଭ୍ ଆପ୍ଲିକେସନ ଆପ୍ଲାଏ କରିବାକୁ ହବ।
ମାନେ ଆପଣ କହିବା କଥା, ଆପଣ ଘରେ ବସିକି ମଧ୍ୟ ଆପଣ ଛୁଟି ଆପ୍ଲାଏ କରିପାରିବେ।
ହଁ, ଏଇଟା ଆମେ ଆଜ ଆପଣ ଜାଣିଥିବେ କି ଏବେ ଯୋଉ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରୁ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଇ ଅଫିସ ହଉଛି, ଇ ଫାଇଲ ହଉଛି। ତ ଆମେ ଯୋଉ ଆମର ସ୍ୱଚ୍ଛତା ଅଭିଯାନ ବି ଅଛି, ସେଇଥିରେ ବି ଦେଖୁଛୁ କି ଆମେ ଫାଇଲ୍ସ ଆଡ଼କୁ ଯେତେ କମ୍ କରିପାରିବୁ, ତାଙ୍କ ଉପରେ ଡିପେଣ୍ଡେନ୍ସି ଯେତେ କମ୍ କରିପାରିବୁ, ସେଇଟା ଡାକ ବିଭାଗ ବି ସେଇ ହିଁ ମାର୍ଗରେ ଚାଲୁଛି। ତ ଆମେ ଇ ଫାଇଲ୍ସ କରିବା ବି ପ୍ରାରମ୍ଭ କରିସାରିଲୁଣୁ।
ଆଚ୍ଛା ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଭାରତ ଅତି ଶୀଘ୍ର 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ଆପଣଙ୍କ ବିଭାଗ ଏହି ପରିକଳ୍ପନାରେ କିପରି ଭାବରେ ଏକ ଅଂଶବିଶେଷ ହୋଇ ରହିପାରିବ?
ଆମ ବିଭାଗ ଭାରତ ଯେତେବେଳେ ଏଇନା 3 ଟ୍ରିଲିୟନ ଡଲାର ଇକୋନୋମି ହେଇଛି, ସେଇଥିରେ ଆମେ ପ୍ରିମିୟମ ପ୍ରଡକ୍ଟସ୍ ଯାହାକି ସ୍ପିଡ ପୋଷ୍ଟ ହଉ, ଲଜିଷ୍ଟିକ୍ସ ପୋଷ୍ଟ ହଉ, ଏହା ସବୁ ଗ୍ରାହକମାନଙ୍କୁ ଯୋଗାଇ ଆମ ଇକୋନୋମିକୁ 3 ଟ୍ରିଲିୟନରେ ପହଞ୍ଚେଇଛୁ। ଆଗ ପାଇଁ ଆମର ପ୍ଲାନିଂ ଏହା ହେଇଛି ଯେ ଆମେ ଡାକ ନିର୍ୟାତ କେନ୍ଦ୍ର ଖୋଲୁଛୁ। ଓଡ଼ିଶାରେ 31ଟା ଡାକ ନିର୍ୟାତ କେନ୍ଦ୍ର ଖୋଲାଯାଇଛି।
ଏହା ଆମର ଯୋଉ ଲଘୁ ଉଦ୍ୟୋଗ ଓ ଛୋଟ ଆର୍ଟିଜନ ଅଛନ୍ତି, ଲୋକାଲ ଆର୍ଟିଜନ ଅଛନ୍ତି, ଯିଏ ଲାର୍ଜ ସ୍କେଲରେ ପ୍ରଡକ୍ସନ କରିପାରୁନାହାନ୍ତି କିନ୍ତୁ ବିଦେଶକୁ ସେମାନେ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ଏକ୍ସପୋର୍ଟ କରିବାରେ ସାହାଯ୍ୟ କରିବା ପାଇଁ ଏ ଡାକ ନିର୍ୟାତ କେନ୍ଦ୍ର ଖୋଲିଛୁ।
କରିବା ଚାହୁଁଛନ୍ତି,
ତ ଆମ ଲୋକାଲ ପ୍ରଡକ୍ଟସ ବି ଏକ ବିଶ୍ୱ ବଜାରରେ ଏକ ସ୍ଥାନ ପାଇପାରିବ, ସେଇଥିରେ ଆମକୁ ଇକୋନୋମିକ ଗ୍ରୋଥ ହବ।
ପହଞ୍ଚି ପାରିବ।
ଦ୍ୱିତୀୟତଃ, ଆମେ ଆଧାର କେନ୍ଦ୍ର ଏନରୋଲମେଣ୍ଟ କରାଉଛୁ, ଯାହା ମ୍ୟାଡାମ କହୁଥିଲେ ଯେ ଆଧାର ୟୁଜ କରିକି ଯୋଉ ଖୋଲି ଯାଉଛି ବ୍ୟାଙ୍କ ଆକାଉଣ୍ଟ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆଗରୁ ଫାଷ୍ଟ ତ ଆଧାର କାର୍ଡଟା ଦରକାର ନା।
ନିହାତି ଭାବରେ,
ତ ଆମେ ଲୋକଙ୍କ ପାଖରେ ଆଧାର କାର୍ଡଟା ଯୋଗାଇବା ପାଇଁ 472ଟି ଆଧାର କେନ୍ଦ୍ର ଓଡ଼ିଶାରେ ଖୋଲିଛୁ। ଆଉ ଆପଣଙ୍କୁ ଏହା ବି ମୁଁ ବତାଇବାକୁ ଚାହେଁ ଯେ ଆଗ ଯୋଉ ପ୍ରାଇଭେଟ ଆଧାର ଏନରୋଲମେଣ୍ଟ କେନ୍ଦ୍ର ଥିଲା, ସେଇଥିରେ ବହୁତ ଇରେଗୁଲାରିଟି ହେଲା କହିକି ଗଭର୍ଣ୍ଣମେଣ୍ଟ ସେସବୁକୁ ବନ୍ଦ କରିଦିଆଗଲା।
ଆଜ୍ଞା, ବର୍ତ୍ତମାନ ଆପଣ କହୁଛନ୍ତି ଆପଣ ପୋଷ୍ଟ ଅଫିସରେ ଓଡ଼ିଶାରେ ସାଧାରଣତଃ 472ଟା ଆଧାର କେନ୍ଦ୍ର ରହିଛି।
ଆଉ we are the sole Aadhaar issuing authority in the country now, କାହିଁକି ଆମେ ସେତିକି there were no irregularities in the postal department ଆଧାରକୁ ନେଇକି। ତା ବାହାରେ ଯେତେବେଳେ ଆମର $5 ଟ୍ରିଲିୟନ ଇକୋନୋମି କରିବାକୁ ଆମ ଲକ୍ଷ୍ୟ ଅଛି, ତ ନିଶ୍ଚିତ ଆମ ଦେଶରୁ ବହୁତ ଲୋକ ବାହାରକୁ ଯାଉଛନ୍ତି। ତ ବାହାରକୁ ଯିବା ପାଇଁ ପାସପୋର୍ଟ ଦରକାର। ତ ପାସପୋର୍ଟ କେମିତି ସହଜ ଭାବରେ ହେଇପାରିବ, ତା ପାଇଁ ଓଡ଼ିଶାରେ ଆମେ 20ଟି ପାସପୋର୍ଟ ସେବା କେନ୍ଦ୍ର ବି ଖୋଲିଛୁ।
ହଁ, ଆଗରୁ ଆମକୁ ପାସପୋର୍ଟ ଆପ୍ଲାଏ କଲେ ଆମକୁ ଲମ୍ବା ଲାଇନରେ ରହିବାକୁ ପଡୁଥିଲା। ଏବେ ତ ଆପଣଙ୍କର ପୋଷ୍ଟ ଅଫିସ ମାନଙ୍କରେ ବି ପାସପୋର୍ଟଟା ଇଜିରେ ଖୋଲା ଯାଇପାରୁଛି। ଆପଣ ଯେମିତି କହିଲେ, ଓଡ଼ିଶାରେ ଆମର 20ଟି ପାସପୋର୍ଟ କେନ୍ଦ୍ର ରହିଛି। ଆପଣଙ୍କର ଏଇ ଯୋଉ ପାସପୋର୍ଟ କେନ୍ଦ୍ର କହୁଛନ୍ତି, ଏଇଟା କ'ଣ ଖାଲି ମେନ୍ ବ୍ରାଞ୍ଚ ଅଫିସରେ ରହିଛି ନା ସବ୍ ପୋଷ୍ଟ ଅଫିସରେ ବି ରହୁଛି?
ନାଇଁ, ଯେହେତୁ 20ଟି ଅଛି ତ ହେଡ୍ ଅଫିସ ଗୁଡାରେ ହିଁ ଅଛି ସେଇଟା।
ହେଡ୍ ଅଫିସ ଗୁଡାକରେ ରହୁଛି। ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, ଏଇଠି ଆପଣଙ୍କ ପ୍ରଶ୍ନ, ବର୍ତ୍ତମାନ ଭାରତ ସରକାରଙ୍କ ଲକ୍ଷ୍ୟ ରହିଛି କୌଣସି ନାଗରିକ ବିନା ଦ୍ୱିଧାରେ ସହଜ ଉପାୟରେ ଘରେ ବସି ଆର୍ଥିକ କାରବାର କରିପାରିବ। ତ ଏହା ଓଡ଼ିଶାରେ ଏହାର ସଫଳ ରୂପାୟନ ପାଇଁ ଓଡ଼ିଶା ଡାକମଣ୍ଡଳର କିଛି ଯୋଜନା ରହିଛି କି?
ମୁଁ କହିବାକୁ ଚାହୁଁଛି କି 8900ଠୁ ଅଧିକ ପୋଷ୍ଟ ଅଫିସ ଆମର ଅଛି, ଯାହା ଭିତରୁ 7600ରୁ ଅଧିକ ପୋଷ୍ଟ ଅଫିସ ଆମର ଗ୍ରାମାଞ୍ଚଳରେ ଅଛି। ତ ମୁଁ ଓଡ଼ିଶା ପରିମଣ୍ଡଳ ଯେଉଁ ଅଛି, ଆମେ ଗୋଟେ ଇନିସିଏଟିଭ୍ ନେଇଛୁ। ଆମେ 900+ ଡାକ ମେଲାସ୍ କରିଛୁ ଏଇ ଗ୍ରାମାଞ୍ଚଳରେ। ତ ଡାକ ମେଲାରେ କ'ଣ ହୁଏ କି ଆମର ଯୋଉଠି ଆମର ଗ୍ରାମୀଣ ଡାକ ସେବକ ମାନେ ଅଛନ୍ତି, ଆମର ପୋଷ୍ଟ ଅଫିସଟା ଅଛି, ସେଇଠି ଆମେ 3 ଦିନ ଆଗରୁ ଆମର ସବୁ ଷ୍ଟାଫ୍ ମିଶିକିନା ଘର ଘର ଯାଇକିନା ଆମର ଯେତିକି ଡାକ ସେବା ଅଛି ସବୁ ଜଣାନ୍ତି। ଆପଣ ତ ଜାଣିଛନ୍ତି କି ଆମେ ନାହିଁ ଆର୍ଥିକ ମେଲ୍ ସେବା ବି ଦଉଛୁ, ଆଉ ଯେମିତି ସାର୍ କହିଲେ ଆଧାର ଅପଡେସନ ବି ଅଛି, ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବି ଅଛି। ତ 3 ଦିନ ପର୍ଯ୍ୟନ୍ତ ଆମେ ଖାଲି ପ୍ରଚାର ପ୍ରସାର କରୁ। ତାପରେ ଗୋଟେ ଆମେ ସ୍ପେଶାଲ କ୍ୟାମ୍ପ କରୁ ଏଇ ଗ୍ରାମୀଣ ଇଲାକାରେ। ଏଇଥିରେ ସ୍ପେଶାଲ କ୍ୟାମ୍ପରେ କ'ଣ ହୁଏ, ଯେତିକି ବି କଷ୍ଟମର୍ସ ଅଛନ୍ତି ସେମାନେ ସେଇ କ୍ୟାମ୍ପକୁ ଆସିପାରିବେ। ସେଟା ସେଇ ଗାଁ ଭିତରେ ସେଇ କ୍ୟାମ୍ପଟା ହବ। ସେମାନେ ଆସିପାରିବେ, ପୁରା ଦିନର କ୍ୟାମ୍ପ ଥିବ। ସେଇଠି ସେମାନେ ତାଙ୍କର ଆଧାର ଅପଡେସନ କରିପାରିବେ, ସେଇଠି ସେମାନେ ତାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ସେଇଠି ଆମର ଯୋଉ ସୁକନ୍ୟା ଯୋଜନା ଅଛି ସେଇଟା କରାଇ ପାରିବେ, ମହିଳା ସମ୍ମାନ କରେଇ ପାରିବେ।
ଏଇଟା ତ ବହୁତ ବଢିଆ କଥା। ଯେହେତୁ ଗାଁ ଗହଳି ଲୋକମାନେ ଟିକେ ଅନଏଜୁକେଟେଡ ଥାନ୍ତି, ଆପଣ ଯଦି ଆପଣଙ୍କର ସେଠି ଯାଇକି ଗୋଟେ ମେଳା କରୁଛନ୍ତି, ତ ଲୋକଙ୍କୁ ସଚେତନ ଦେବାର ଏଇଟା ଗୋଟେ ବହୁତ ବଢିଆ ପ୍ରୟାସ। ଲୋକମାନେ ଖୁସି, ମାନେ ତାଙ୍କ ପାଖରେ ଯାଇକି ପହଞ୍ଚିଲେ, ଆପଣଙ୍କର ଯୋଉ ଡାକମେଳା କରୁଛନ୍ତି, ତ ସେମାନେ ନିହାତି ଉପକୃତ ହଉଥିବେ।
ହଁ, ୟା ଛଡ଼ା ଆମେ ଆଉ ଗୋଟେ ଜିନିଷ ଦେଖିଲୁ କି ଯୋଉ ଆପଣ କହିଲେ ଡୋର ଷ୍ଟେପ୍ ଡେଲିଭରି, ତ ଆପଣ ଜାଣିଥିବେ କି ଓଡ଼ିଶାରେ ବହୁତ ସାରା ପେନସନର୍ସ ଅଛନ୍ତି, ବହୁତ ସାରା ଡିବିଟି ବେନିଫିସିଆରିଜ ଅଛନ୍ତି। ତ ଏଇ ମେଳାରେ ଆମେ ତାଙ୍କୁ ବୁଝାଉ କି କେମିତି ସିଏ ଆମର ଡାକଘରରେ ଆକାଉଣ୍ଟଟା ଓପନ୍ କରିପାରିବେ, କିମ୍ବା ଯଦି ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, କେମିତି ଆମେ ତାକୁ ତାଙ୍କର ଘର ସାମ୍ନାରେ ଇନ୍ କ୍ୟାଶ୍ ତାଙ୍କୁ ପେମେଣ୍ଟ କରିପାରିବୁ।
ବହୁତ ବଢିଆ କଥା। ଭାରତ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା ଯେ ଯେମିତି ମୁଁ ଆପଣଙ୍କୁ କହିଲି, ଲୋକମାନେ ପ୍ରତ୍ୟେକ ନାଗରିକ ଚାହୁଁଛନ୍ତି ଯେ ଘରେ ବସି ତାଙ୍କର ଆର୍ଥିକ କାରବାର କରିପାରିବେ। ଏଇଟା ଡାକମଣ୍ଡଳର, ମାନେ ଭାରତ ସରକାରଙ୍କର ବହୁତ ବଢିଆ ଯୋଜନା ଯେ ଘରେ ବସି ମଧ୍ୟ ଜଣେ ତାର ସୁବିଧା ସୁଯୋଗ ଉଠେଇ ପାରିବ। ଆଜ୍ଞା। ଆଚ୍ଛା ସାର୍, ଓଡ଼ିଶାରେ ପ୍ରାୟ 48 ଲକ୍ଷ ଲୋକ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସାମାଜିକ ହିତାଧିକାରୀ ଅଟନ୍ତି। ତନ୍ମଧ୍ୟରୁ ଅଧିକାଂଶ 60ରୁ ଉର୍ଦ୍ଧ୍ୱ। ଓଡ଼ିଶାରେ ଡାକଘର ଗୁଡ଼ିକ ଡୋର ପେମେଣ୍ଟ, ଷ୍ଟେପ୍ ପେମେଣ୍ଟ ମାଧ୍ୟମରେ କିଭଳି ଭାବରେ ସାହାଯ୍ୟ କରିପାରିବ ଲୋକଙ୍କୁ?
ଡାକଘର ମାନେ ମୂଳରୁ ହିଁ ଡୋର ଷ୍ଟେପ୍ ଡେଲିଭରି ଦେଇ ଆସୁଛନ୍ତି। ଚିଠି ମାଧ୍ୟମରେ ଡୋର ଷ୍ଟେପ୍ ଡେଲିଭରି।
ପୁରାତନ ଯୁଗରେ ଚିଠି ମାଧ୍ୟମରେ ମନି ଅର୍ଡର ମାଧ୍ୟମରେ ପହଞ୍ଚି ପାରୁଥିଲା।
ଚିଠି ଓ ମନି ଅର୍ଡର ଆମର ଥିଲା। ଏଇନେ ଡିଜିଟାଲ ଏଜରେ ଆମ ପୋଷ୍ଟମ୍ୟାନ ପାଖରେ ଯେହେତୁ ମୋବାଇଲ ଆପ୍ ହେଇଗଲାଣି, ଏଇଟା ଆହୁରି ସୁଗମ ହେଇଗଲାଣି ତା ପାଇଁ, କାହିଁକି ନା ସେ ମୋବାଇଲ ଆପ୍ ଥ୍ରୁରେ ଯାଇକି ଲୋକକୁ ଆଇଡେଣ୍ଟିଫାଇ ବି କରିପାରୁଛି ଯେ ସେ ରିଅଲ ସେଇ ହିତାଧିକାରୀ। ମାନେ ଆଉ କୋଉ ଭୁଲରେ ଆଉ କୋଉ ଲୋକକୁ ସେ ଦବ ନାହିଁ।
ହଁ, ଏବେ ପ୍ରାୟ ପୋଷ୍ଟମ୍ୟାନକୁ ଦେଖାଯାଉଛି ତା ହାତରେ ଗୋଟେ ମୋବାଇଲ ରହୁଛି। ସେଟା ଆପଣଙ୍କର ଅଫିସ ତାକୁ ଦଉଛି ମୋବାଇଲ, ଯୋଉଥିରେ ସେ ତାର ମାନେ ଲୋକଙ୍କର ପର୍ଟିକୁଲାର ପରିଚୟ ହିଁ ଜାଣିପାରୁଛି।
ତ ମୁଁ ଏଇଥିରେ ଆଉ ଆଡ୍ କରିବାକୁ ଚାହୁଁଛି, ଯୋଉଟା ସାର୍ କହୁଥିଲେ, ଏଇଟାରେ ହେଉଛି କି ଆମର ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ ଅଛି। ତ ଯଦି ଆପଣଙ୍କର ଆକାଉଣ୍ଟଟା ଆଧାର ଲିଙ୍କଡ ଅଛି, ତ ଆମ ପୋଷ୍ଟମ୍ୟାନ, ଆମର ଟୋଲ ଫ୍ରି ନମ୍ବର ଅଛି, ଆମର ପୋଷ୍ଟମ୍ୟାନ ଆପ୍ ଅଛି, ଆପଣ ରିକ୍ୱେଷ୍ଟ ପଠେଇଲେ ଆମ ପୋଷ୍ଟମ୍ୟାନ ଯିବ। ଏଇଟା ସହରରେ ବି ହେଇପାରିବ। ଆପଣଙ୍କ ଘରକୁ ଯିବ, ଆପଣଙ୍କୁ ଖାଲି ବାୟୋମେଟ୍ରିକ ଦେବାର, ଯଦି ସେଇଟା ମ୍ୟାଚ୍ କରିଗଲା, ଆପଣଙ୍କ ହାତରେ ଆମେ କ୍ୟାଶଟା ଦେଇପାରିବୁ।
ତାମାନେ ଆମର ଏଇଠି କହିବାକୁ ଚାହୁଁଛି, ଯଦି ଜଣେ ଅନଏଜୁକେଟେଡ ବି ଅଛି, ସେ କେବଳ ଆପଣଙ୍କର ଯୋଉ ଥମ୍ କହୁଛନ୍ତି, ଆପଣଙ୍କର ହାତ ଚିହ୍ନରେ ବି ତାର ସବୁ ଜିନିଷ ପାଇପାରିବ। ଆଜ୍ଞା, କାରଣ ଆଜିକାଲି ଇଏରେ ସମସ୍ତେ ତ ଏଜୁକେଟେଡ ନୁହନ୍ତି, ସିଗ୍ନେଚର କରିବା ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ନାଁ ବି ଠିକ ସେ ଦସ୍ତଖତ କରିପାରୁନାହାନ୍ତି। ତେଣୁକରି ଆପଣଙ୍କର ଏଇଟା ଗୋଟେ ସୁବିଧା ଯେ ଥମ୍ ଦ୍ୱାରା ବି ସେ ତାର ଠିକ ସେ ସୁବିଧା ସୁଯୋଗ ପାଇପାରିବ।
ଏକ୍ଜାକ୍ଟଲି। ଆଉ ଯେମିତି ସପୋଜ କି କେତେ ସାରା ବୃଦ୍ଧ ଲୋକ, ଆମର ବହୁତ ଏମିତି ସକ୍ସେସ୍ ଷ୍ଟୋରିଜ ଅଛି କି ଲୋକମାନେ ବେଡ୍ ରିଡନ୍ ଅଛନ୍ତି, ଆସିପାରୁନାହାନ୍ତି, ବିକଲାଙ୍ଗ ଅଛନ୍ତି, ତ ତାଙ୍କୁ ମତଲବ ଆଉ ସେମାନେ ବ୍ୟାଙ୍କ ଯାଇପାରୁନାହାନ୍ତି। ତ ମୋର ଆପଣଙ୍କର ମାଧ୍ୟମରୁ ବି ଏଇଆ ଅନୁରୋଧ ଅଛି କି ଯଦି ତାଙ୍କର କୋଉ ବି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଯଦି ସେମାନେ ଆମକୁ ରିକ୍ୱେଷ୍ଟ କରିବେ door step delivery of cash କରିବା ପାଇଁ, ତ ଆମେ ଯାଇକିନା ଡୋର ଷ୍ଟେପ୍ରେ ତାଙ୍କୁ କ୍ୟାଶଟା ଦେଇପାରିବୁ।
ଆକାଉଣ୍ଟ ଥାଉ, ତାହେଲେ ଏଇଠି ମୁଁ ଗୋଟେ କହି ରଖିବି ଦର୍ଶକ ବନ୍ଧୁ ଯେ ପୋଷ୍ଟ ଅଫିସରେ ଯୋଉ ଡାକ ପିଅନ ଆପଣଙ୍କର ମୋବାଇଲ ଧରିକି ଆସୁଛି, ସେ କେବଳ ପୋଷ୍ଟ ଅଫିସରେ ଆପଣ ଟଙ୍କା ଜମା କରିଥିବା ଟଙ୍କା ଆପଣଙ୍କୁ ଦବ, ତା ସହିତ ଅନ୍ୟ ବ୍ୟାଙ୍କ ବା ଯେକୌଣସି ଜାଗାରେ ଆପଣ ପଇସା ରଖିଥିବେ, ସେ ସୁବିଧା ବି ପୋଷ୍ଟମ୍ୟାନ ଆପଣଙ୍କ ଘରେ ନେଇ ପହଞ୍ଚେଇ ପାରିବ। ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ। ସାର୍, ଆପଣଙ୍କୁ ଏଠି ପ୍ରଶ୍ନ ରହିବ, ପୋଷ୍ଟାଲ ଦ୍ୱାରା ବିତରଣ କରାଯାଇଥିବା ଚିଠି ଆଉ ପାର୍ସଲରେ ଆମେ କିଛି ପ୍ରଭେଦ ଅନୁଭବ କରୁଛୁ, ତ ଏହି ପ୍ରମୁଖ ପରିବର୍ତ୍ତନର ଆଭିମୁଖ୍ୟ କ'ଣ?
ଆଗ ଯୋଉ ଚିଠି ହଉଥିଲା, ଆମେ ପରସ୍ପର ଭିତରେ ଚିଠି ପଠଉଥିଲୁ, କାହିଁକି ଆମ ପାଖରେ ଡିଜିଟାଲ କମ୍ୟୁନିକେସନ ଫ୍ୟାସିଲିଟି ନଥିଲା।
ନଥିଲା, ଆଜ୍ଞା।
ଯେହେତୁ ହ୍ୱାଟ୍ସଆପ୍ ଆଉ ମୋବାଇଲର ବହୁଳ ପ୍ରୟୋଗ ଯୋଗୁଁ ଆମର ଅର୍ଡିନାରୀ ପର୍ସନ ଟୁ ପର୍ସନ ଚିଠିର ଭଲ୍ୟୁମ୍ କମିଗଲା। ଆଉ ସେଇ ଡିଜିଟାଲ ମାଧ୍ୟମରେ ଲୋକ ଅନଲାଇନ ସପିଂକୁ ବହୁତ ବଡ଼ ଭାବରେ ଆପଣେଇଛନ୍ତି, ତା ଦ୍ୱାରା ଆମର ପାର୍ସଲ ବିଜନେସଟା ବହୁତ ବେଶୀ ବଢିଯାଇଛି।
ପସନ୍ଦ କରୁଛନ୍ତି।
ତ ତାକୁ ହିଁ ଆଖିରେ ରଖିକି ଆମେ ଆମର ସ୍ପିଡ ପୋଷ୍ଟ ପାର୍ସଲ ହଉ, ରେଜିଷ୍ଟର୍ଡ ପାର୍ସଲ ହଉ, ତା ମାଧ୍ୟମରେ ଆମେ ଲଜିଷ୍ଟିକ୍ସ ଉପରେ ଏଇନା ବେଶୀ ଫୋକସ୍ ରଖୁଛୁ। ଆଉ ସ୍ପିଡ ପୋଷ୍ଟ ଯୋଉଟା ଗୋଟେ ପ୍ରିମିୟମ ପ୍ରଡକ୍ଟ, ସେଇଟା ଆମେ ୟୁଜ୍ କରୁଛୁ, ଯୋଉଟା ଆପଣଙ୍କର ଯୋଉଠି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଜଲ୍ଦି ପହଞ୍ଚେଇବାର ଅଛି, ସେଇଟା ପାଇଁ ଆମେ ସ୍ପିଡ ପୋଷ୍ଟକୁ ୟୁଜ୍ କରୁଛୁ।
ଆଚ୍ଛା, ସ୍ପିଡ ପୋଷ୍ଟ ଯୋଉ କହୁଛନ୍ତି, ସ୍ପିଡ ପୋଷ୍ଟ ପ୍ରାୟ କେତେ ଦିନ ଭିତରେ ପହଞ୍ଚି ଯାଉଛି?
ସ୍ପିଡ ପୋଷ୍ଟ ଆମର ଅଛି ନର୍ମ ଅନୁସାରେ ଭାରତରେ କୋଉଠିକି ବି ଆପଣ ଯଦି ଆଜି ପୋଷ୍ଟ କରୁଛନ୍ତି, 4 ଦିନ ମଧ୍ୟରେ ଡେଲିଭରି।
ଆଗରୁ ତ 7 ଦିନ ଲାଗୁଥିଲା ନିହାତି ସ୍ପିଡ ପୋଷ୍ଟ ପହଞ୍ଚିବା ପାଇଁ, ତ ଏବେ କହୁଛନ୍ତି ଆପଣଙ୍କର 4 ଦିନ ଭିତରେ ଭାରତର ଯେକୌଣସି ସ୍ଥାନରେ ଆପଣଙ୍କର ସ୍ପିଡ ପୋଷ୍ଟ ପହଞ୍ଚି ଯାଇପାରିବ। ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ସରକାର ମହିଳା ଆଉ ଶିଶୁ କନ୍ୟାଙ୍କ ପାଇଁ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, ତ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି?
ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ସବୁଠୁ ପପୁଲାର ସ୍କିମ୍ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯୋଉଟା ଯୋଉ ଛୋଟ ପିଲାମାନେ ଜନ୍ମରୁ ନେଇକିନା 10 ବର୍ଷର ଯେଉଁ ଛୋଟ କନ୍ୟାମାନେ ଅଛନ୍ତି, ତାଙ୍କ ପାଇଁ ଏଇ ସ୍କିମ୍ଟା ଅଛି ଆଉ ସେମାନେ ଏଥିରେ ଆକାଉଣ୍ଟ ଓପନ୍ କରିପାରିବେ। ଏଇଥିରେ ତାଙ୍କୁ 8% ଇଣ୍ଟରେଷ୍ଟ ମିଳିବ ଗାର୍ଡ଼ିଆନ୍ସକୁ, ଆଉ ଏଇଟା ଇୟରଲି କମ୍ପାଉଣ୍ଡ ହୁଏ ୟା ଇଣ୍ଟରେଷ୍ଟଟା। ଆଉ ଯଦି ଆପଣଙ୍କୁ ୱିଡ୍ର କରିବାକୁ ହେବ, ତାହେଲେ ଯଦି କନ୍ୟା 21 ଇୟର୍ସର ହେଇଯିବେ, ତାହେଲେ ଆପଣ ୱିଡ୍ର କରିପାରିବେ। ନହେଲେ 18 ବର୍ଷ ସେ ପାଇ ହେଲା ପରେ ଯଦି ତାଙ୍କର ବାହାଘର ଅଛି କି ଏଜୁକେସନ୍ ଅଛି, ତାପରେ ବି ଆପଣ ୱିଡ୍ର କରିପାରିବେ।
ଆପଣ ଏଇ ଯୋଉ କହୁଛନ୍ତି ସୁକନ୍ୟା ଯୋଜନା ଜନ୍ମରୁ ଷ୍ଟାର୍ଟ ଜଣେ ରଖିପାରିବ, ସେ ତ ଗାର୍ଡିଆନ ରଖିବ, ତ ଆପଣଙ୍କୁ ଏଇଟା ମନ୍ଥଲି ପେମେଣ୍ଟ କରିବାକୁ ପଡେ ନା ଆପଣଙ୍କର ସେମିତି କିଛି ନାହିଁ, ଆପଣ ଇୟରଲି ବି ପେମେଣ୍ଟ କରିପାରିବେ, 6 ମନ୍ଥସରେ ବି କରିପାରିବେ, ହାଫ ଇୟରଲି ବି
ଆପଣ ଆପଣ କେବେ ବି ପେମେଣ୍ଟ, ଆପଣ ଇୟରଲି ପେମେଣ୍ଟ କରିପାରିବେ। 1.5 ଲାକ୍ସ ହେଉଛି ମ୍ୟାକ୍ସିମମ୍ ଲିମିଟ୍। ଗୋଟେ ବର୍ଷରେ ଆପଣ 1.5 ଲାକ୍ସ ଠୁ ବେଶୀ ଅଧିକ ରଖିପାରିବେନି।
ମାନେ ଆପଣ କେତେ ରଖିବାକୁ?
ଆପଣ ଯେତେବେଳେ ଓପନ୍ କରିବାକୁ ଯିବେ, ଆପଣ 250 ଟଙ୍କାରେ ଓପନ୍ କରିପାରିବେ। ତାପରେ ଆପଣ ମିନିମମ୍ ଆମାଉଣ୍ଟ 500 ଟଙ୍କା ଜମା କରିପାରିବେ ସେଥିରେ। ଆଉ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରୁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ଆରମ୍ଭ ହେଇଛି। ଆଉ ମୁଁ ବହୁତ ଗର୍ବରେ କହିବାକୁ ଚାହୁଁଛି କି ଜମା ମାତ୍ର 4-5 ମାସରେ ଆମେ ଆରାଉଣ୍ଡ 1 ଲାଖ ମୋର୍ ଆକାଉଣ୍ଟସ୍ ଖୋଲିଛୁ ସବୁ ମହିଳାମାନଙ୍କର। ଆଉ ଏଇଥିରେ ଆପଣ ଜାଣିଥିବେ କି ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି ମ୍ୟାଡାମ ପ୍ରେସିଡେଣ୍ଟଙ୍କର, ସେଇଠି ଆରାଉଣ୍ଡ 48 କ୍ରୋର ଇନଭେଷ୍ଟମେଣ୍ଟ ହେଇଛି। ତ ଗୋଟେ ଡିଷ୍ଟ୍ରିକ୍ଟରେ।
ଗୋଟିଏ ଡିଷ୍ଟ୍ରିକ୍ଟରେ? 48 କ୍ରୋର ଇନଭେଷ୍ଟ କରିଛନ୍ତି।
ଆଜ୍ଞା, ଜମା I mean 18,000 account ଆମେ ଖୋଲିଛୁ, ବଟ୍ 48 କ୍ରୋର ଇନଭେଷ୍ଟମେଣ୍ଟ ହେଇଛି। ଆଉ ଗୋଟେ ସ୍କିମ୍ ଥିଲା କି ଆମେ ନା ଲୋକ ବେଶୀ ଭାବନ୍ତି କି ଯଦି ସୁକନ୍ୟା ଅଛି, ମହିଳା ଅଛି, ଏଇଟା ତ ଝିଅ ପିଲାମାନଙ୍କ ପାଇଁ ହେଲା। ବଟ୍ ଆମେ ଓଡ଼ିଶା ପରିମଣ୍ଡଳ ଗୋଟେ ଇନିସିଏଟିଭ ନେଲା କି ଆମେ କହିଲୁ କି ହଜବେଣ୍ଡ ମାନଙ୍କୁ କହିଲୁ କି ୱାଇ don't ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ଏଇଟା ଗିଫ୍ଟରେ କାହିଁକି ଦଉନାହାନ୍ତି? ତ ଏଇଟା ହଁ, ତ ଆମେ ଟ୍ୱିଟର ଆଉ ସୋସିଆଲ ମିଡିଆରେ ଏଇ ଯୋଉ ଇନିସିଏଟିଭଟା ଥିଲା, ଏଇଟା ବହୁତ ଆଗକୁ ଗଲା।
ବହୁତ ବଢିଆ କଥା, ଆଜ୍ଞା।
ତ ଆମେ ଦେଖିଲୁ କି ପୋଷ୍ଟ ଅଫିସରେ ବହୁତ ସାରା ଯୋଉ କପଲ୍ସ ଆସୁଛନ୍ତି, ଯୋଉ ଓଲ୍ଡର କପଲ୍ସ ଅଛନ୍ତି, ସେମାନେ ଏକ ଦୁସରେକୁ, ମତଲବ ହଜବେଣ୍ଡ ତାଙ୍କ ୱାଇଫକୁ ଗୋଟେ ଗିଫ୍ଟରେ 2 ଲକ୍ଷ ଟଙ୍କାର ମହିଳା ସମ୍ମାନ ସାର୍ଟିଫିକେଟ ଗିଫ୍ଟରେ ଦଉଥିଲେ ତାଙ୍କର ଜନ୍ମଦିନରେ। ୟାର ନ୍ୟୁନତମ ଆପଣ 1000 ଟଙ୍କାରେ ଗିଫ୍ଟ ଦେଇପାରିବେ, ନହେଲେ ନାହିଁ ଆପଣ 2 ଲକ୍ଷ ଟଙ୍କାର ବି ନିଜ ସ୍ତ୍ରୀକୁ ଗିଫ୍ଟ ଦେଇପାରିବେ।
ବହୁତ ବଢ଼ିଆ ଯୋଜନା। ଆପଣ ଯେମିତି କହିଲେ, ଆମର ପ୍ରେସିଡେଣ୍ଟଙ୍କର ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 48 କରୋଡ଼ ହେଇଛି, ତ ଏଇଟା ବହୁତ ବଢ଼ିଆ କଥା। ଏଇଟା ଆପଣଙ୍କର ଟୋଟାଲ ଅଲ୍ ଇଣ୍ଡିଆ ସବୁ ଜାଗାରେ ପୋଷ୍ଟ ଅଫିସରେ ଅଛି ଆପଣଙ୍କର ଏଇ ସ୍କିମ୍?
ଆଜ୍ଞା, ମହିଳା ସମ୍ମାନ ସାର୍ଟିଫିକେଟ ସ୍କିମ୍ଟା ମାନନୀୟ ପ୍ରଧାନମନ୍ତ୍ରୀ ର ଇନିସିଏଟିଭରେ ହେଇଛି, ଏ ବର୍ଷ ଷ୍ଟାର୍ଟ ହେଇଛି ଆଉ ପୋଷ୍ଟ ଅଫିସ ଏଥିରେ ବହୁତ ମହତ୍ୱପୂର୍ଣ୍ଣ ରୋଲଟା ନିଭାଉଛି।
ନିଭାଉଛି, ଆଜ୍ଞା। ସାର୍, ଡାକ ଟିକଟ ବା ଲଫାପା ଦେଖିଲେ ଆମକୁ ବହୁତ ଖୁସି ଲାଗେ, ଆମର ବହୁତ ଆନନ୍ଦ ଅନୁଭବ ହୁଏ ଆଉ ପୁରୁଣା ଦିନର ସ୍ମୃତି ବି ମନେ ପଡ଼ିଯାଏ, ଆପଣ ଅନୁଭବ କରିଥିବେ। ତ ଆପଣଙ୍କର ଓଡ଼ିଶା ଡାକମଣ୍ଡଳ ଏଭଳି କିଛି ଡାକ ଟିକେଟ ଆଉ ଲଫାପା ଉନ୍ମୋଚନ କରିଛନ୍ତି କି? ସେ ବିଷୟରେ କିଛି କୁହନ୍ତୁ।
ଏଇ ବର୍ଷ ଓଡ଼ିଶା ପରିମଣ୍ଡଳ ପାଞ୍ଚଟି ଡାକ ଟିକଟ ଉନ୍ମୋଚନ କରିଛନ୍ତି। ସେ ପାଞ୍ଚଟି ହେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ, ଗୁରୁ କେଳୁଚରଣ ମହାପାତ୍ରଙ୍କ ଉପରେ, ପାର୍ବତୀ ଘୋଷଙ୍କ ଉପରେ ଓ ଅକ୍ଷୟ ମହାନ୍ତିଙ୍କ ଉପରେ।
ଉପରେ।
ଆଉ ଗୋଟେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପାଳନ ଉପଲକ୍ଷେ ଉନ୍ମୋଚନ ହେଇଥିଲା। ତାକୁ ଛାଡ଼ିକି 10ଟା ସ୍ପେଶାଲ କଭର ବି ଉନ୍ମୋଚନ କରାଯାଇଛି, ଯେଉଁଥିରୁ ଗୋଟେ 75 years of Odisha Public Service Commission, Netaji Subhash Chandra Bose ସେତୁ ଓ ଆମର କଟକ ସିଟି ଡିଭିଜନର ବି 43 ଇୟର୍ସ କମ୍ପ୍ଲିଟ୍ ହେଇଥିଲା, ତା ଉପରେ ବି ଉନ୍ମୋଚନ ହେଇଥିଲା।
ହଁ, ନିହାତି ଭାବରେ ଆଗ କାଳରେ ରାଜା ମହାରାଜା ମାନଙ୍କର ଏଇଟା ଗୋଟେ ଏବେ ବି ସଉକ ଅଛି ଯେ ଡାକ ଟିକଟ କଲେକ୍ସନ କରିବା, ସେଟାର ଗୋଟେ ବହୁତ ମର୍ଯ୍ୟାଦା ରହେ। ତ ଆପଣ ଯେମିତି କହିଲେ, ଆପଣଙ୍କର ଡାକ ଟିକଟ ବହୁତ ପାଞ୍ଚ ଜଣଙ୍କ ମାନେ ସାଧାରଣ ବ୍ୟକ୍ତିଙ୍କ ନେଇକରି ଆପଣଙ୍କର ଡାକ ଟିକଟ ଏଇ ବର୍ଷ ଉନ୍ମୋଚନ ହେଇଛି, ବହୁତ ବଢ଼ିଆ କଥା। ଆଚ୍ଛା ମ୍ୟାଡ଼ାମ, ଏବେ ଡାକ ବିଭାଗ ତାର ଜାତୀୟ ଡାକ ସପ୍ତାହ ପାଳନ କରୁଛି, ତ ଏହି ପରିପ୍ରେକ୍ଷୀରେ ବିଶ୍ୱ ଡାକ ଦିବସ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବହୁତ ଗର୍ବ ସହିତ କହିବାକୁ ଚାହୁଁଛି କି ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ଯେଉଁଟା ଆମର ୟୁଏନ୍ ବଡି, ସେଇଟା 1874ରେ ଏଷ୍ଟାବ୍ଲିଶ ହେଇଥିଲା ଆଉ ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ବିଶ୍ୱ ଡାକ ଦିବସ ମନାଉଛୁ। ଏଇ ଆଜିର ଯେଉଁ ବିଶ୍ୱ ଡାକ ଦିବସ ଅଛି, ସେଇଟାରେ ଆମର ଯେଉଁ ପ୍ରସଙ୍ଗ ଅଛି, ସେଇଟା ହେଉଛି ଟୁଗେଦର ଫର୍ ଟ୍ରଷ୍ଟ, ମାନେ विश्वास एकता के साथ, ସେମିତି କହିଲେ।
ବିଶ୍ୱାସ ଏକତା କେ ସାଥ, ଆଜ୍ଞା।
ୟାର ମେସେଜ ଏଇଟା ହେଉଛି କି ଆମର ଯେଉଁ ଲୋକମାନଙ୍କର ଯେଉଁ ସବୁଦିନର ଯେଉଁ ଦିନଚର୍ଯ୍ୟା ଅଛି, ସେଇଥିରେ ପୋଷ୍ଟ ଅଫିସ କେତେ ଗୁରୁତ୍ୱପୂର୍ଣ୍ଣ ଅଭିନୟ ଇଏ କରୁଛି, ସେଇଟା ଦେଖେ, ମତଲବ ସେଇଟା ହେଉଛି ଆମର ଥିମ୍। ଆଉ ଏଇଟା ବେସିକାଲି ହାଇଲାଇଟ୍ କରିବାକୁ ଚାହୁଁଛି କି କେମିତି ଲୋକଙ୍କର ଦିନଚର୍ଯ୍ୟାରେ ପୋଷ୍ଟ ଅଫିସର କେମିତି ମହତ୍ୱପୂର୍ଣ୍ଣ ରୋଲ୍ ଅଛି।
ରୋଲ ଅଛି, ଆଜ୍ଞା।
ୟା, ତ ତାଙ୍କର ଆର୍ଥିକ ହଉ, ସାମାଜିକ ହଉ, ସବୁଥିରେ ପୋଷ୍ଟ ଅଫିସର ଗୋଟେ ଭୂମିକା ଅଛି। ତା ପାଇଁ ଆମେ ବହୁତ ସାରା କାର୍ଯ୍ୟକ୍ରମ ରଖିଛୁ, ଯାହା ଆପଣ ଠିକ କହିଲେ କି ରାଷ୍ଟ୍ରୀୟ ଡାକ ଦିବସ ସପ୍ତାହ ଅଛି ଆମର 9 ତାରିଖରୁ ନେଇକିନା 19 ତାରିଖ ପର୍ଯ୍ୟନ୍ତ।
ଡାକ ଦିବସ।
ସେଇଥିରେ ଆମର ଆଜି ଆମେ ବିଶ୍ୱ ଡାକ ଦିବସ ମନେଇବୁ, କାଲି ଆମେ ଆମର ଯେଉଁ ବିତ୍ତୀୟ ସଶକ୍ତି ଦିବସ ମନେଇବୁ। ବିତ୍ତୀୟ ସଶକ୍ତି ଦିବସରେ ଆମେ କ'ଣ କରିବୁ କି ଯେଉଁ ମୁଁ ଆପଣଙ୍କୁ କହିଥିଲି ଡାକ ମେଲା, ସେଇ ଡାକ ମେଲା ଆଡ଼କ ଆମେ ପୁଣି ଆୟୋଜିତ କରିବୁ।
ଡାକ ମେଲା,
ତ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛନ୍ତି, ମୁଁ କହିପାରିବି କି ବୋଧେ 90ଟା ଡାକ ମେଲା ହବ। କାହିଁକି ନା ଡିଷ୍ଟ୍ରିକ୍ଟ ହଁ, କାହିଁକି ନା ଆମେ କ'ଣ କରୁ କି ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଡିଭିଜନ୍ସ ଅଛି, ତ ସବ୍ ଡିଭିଜନ୍ସ ଅଛି, ସେଇଠି ସବୁ ସବ୍ ଡିଭିଜନରେ ଗୋଟେ ଗୋଟେ ମେଳା ହେବ।
ଓଡ଼ିଶାରେ?
ତ ଆରାଉଣ୍ଡ ଗୋଟେ ଦିନରେ 90ଟା ଡାକ ମେଳା କରାଯିବ। ସେଇଥିରେ ଆଉ ସମସ୍ତଙ୍କୁ ଯେଉଁ କୁହନ୍ତି ଆମେ କି ଆର୍ଥିକ ନଲେଜ ଯେଉଁ ଦେବାର, ସେଇଟା କରିବୁ। ଆକାଉଣ୍ଟ ଓପନିଂ ସବୁ ହେବ। ୟା ପରେ ଆମେ ପାଳନ କରିବୁ ଯେଉଁ ଫିଲାଟେଲି ଡେ, ଯେମିତି ସାର୍ କହୁଥିଲେ କି ବହୁତ ସାରା ସ୍ପେଶାଲ କଭର ରିଲିଜ କରୁଛୁ। ତ ଫିଲାଟେଲି ଡେରେ ବେସିକାଲି ଆମେ ପିଲାମାନଙ୍କୁ ଏଙ୍ଗେଜ କରୁ। ତ ସେମାନେ ଚିଠି ଲେଖିବା, ପୋଷ୍ଟ କାର୍ଡ ଡିଜାଇନ, ଏଇଟା ସବୁ କମ୍ପିଟିସନ୍ସ ହବ। ହଁ, ଢାଇ ଅକ୍ଷର।
ମାନେ ଆପଣ କହୁଛନ୍ତି ପୋଷ୍ଟ ଅଫିସରେ ଯୋଉ କମ୍ପିଟିସନ ଯାହା ବି ହବ, ସେଟା ପୋଷ୍ଟ କାର୍ଡରେ ଲେଖାଯିବ?
ହଁ, ମତଲବ ସେମାନେ ପୋଷ୍ଟ କାର୍ଡ ଡିଜାଇନ କରିବେ, କାହିଁକିନା ପିଲାମାନେ ନା ବହୁତ ଇନୋଭେଟିଭ ଥାନ୍ତି। ତ ଯେଟା ମୁଁ କହିପାରିଲି କି ଆପଣ ପୋଷ୍ଟ କାର୍ଡ ଯୋଉଟା ହେଉଛି ଗୋଟେ ଫିଲାଟେଲିକ ଆକ୍ସେସରି, ସେଇଟାକୁ ଲୋକମାନେ ନିଜ ପାଖରେ ରଖନ୍ତି, ଡିସପ୍ଲେ ହୁଏ, ଆମର ଫିଲାଟେଲିକ ଏକ୍ଜିବିସନ୍ସ ହୁଏ। ତ ଆମେ ଛୋଟବେଳୁ ପିଲାମାନଙ୍କୁ ଏଇ ହବିରେ, ଯେହେତୁ ଏଇଟା କିଙ୍ଗ ଅଫ୍ ହବିଜ୍, ଏଇ ହବିରେ ଏଙ୍ଗେଜ କରୁ। ସୋ ଏଇ ଦିନ ପୁରା ଓଡ଼ିଶାରେ ବହୁତ ସାରା କମ୍ପିଟିସନ୍ସ ହେବ, drawing competition, post card design competition, calligraphy competition, ଏଇଟା ସବୁ ହେବ। ଆଉ ୟା ପରେ ଆମର ମେଲ୍ ଆଣ୍ଡ ପାର୍ସଲ ଦିବସ ମନାଯିବ, ଯେଉଁଥିରେ କି ଆମେ ଯାହା ସାର୍ ଯେମିତି କହୁଥିଲେ ଆପଣଙ୍କୁ କି କଷ୍ଟମର୍ସ ମାନଙ୍କ ସାଙ୍ଗରେ ଏଙ୍ଗେଜ କରିବୁ। ଆମର ବେସିକ୍ ଫୋକସ୍ ହେଉଛି ଏକ୍ସପୋର୍ଟର୍ସ, ଡାକ ନିର୍ୟାତ କେନ୍ଦ୍ର ପାଇଁ। ଆଉ ମୁଁ ଆଗେନ୍ ବହୁତ ଗର୍ବରେ କହିବି କି ସିପ୍ ରକେଟ୍ ହେଲା, ଆମାଜନ୍ ହେଲା, ଆମେ ତାଙ୍କର ଡେଲିଭରି ପାର୍ଟନର୍ସ। ତ ଏବେ ଆପଣ ଦେଖିବେ କି ଗ୍ରାମାଞ୍ଚଳରେ ଯେତେବେଳେ କିଏ ଯଦି ସିପ୍ କୋଉ ଗୋଟେ ଆମାଜନର ପ୍ରଡକ୍ଟ ମଗାଉଛି କି ମିନ୍ତ୍ରାର ପ୍ରଡକ୍ଟ ମଗାଉଛି, ତ ଆପଣ ବିଲକୁଲ ସରପ୍ରାଇଜ ହେବେନି କି ଆମର ପୋଷ୍ଟମ୍ୟାନ ଯାଇକିନା ସେଇଟା ଡେଲିଭର କରିବାକୁ ଯାଉଛି। ସୋ we
ଆର୍ ସେଗୁଡାକ ଜାଗାରେ ଆକ୍ଚୁଆଲି ଇଏ ଗୁଡାକ ପାର୍ସଲଟା ପହଞ୍ଚି ପାରେନି।
ୟେସ୍। ଆଉ 13 ତାରିଖ ଦିନ ଆମେ ଅନ୍ତ୍ୟୋଦୟ ଦିବସ ମନେଇବୁ। ଏଇଟା ବେସିକାଲି ଯୋଉ ଆମର ଯୋଉ ଲୋକମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି କି ଯୋଉ ପିଛଡ଼ା ହୁଆ ଜାତିର ଲୋକ ଅଛନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲି ଆକ୍ସେସ୍ ମିଳିପାରୁନି ଆମର ସର୍ଭିସେସ୍ ପାଇଁ, ତାଙ୍କ ପାଇଁ ପୁରା ଫୋକସ୍ରେ ଆମେ ବହୁତ ସାରା ସେମିନାର କଣ୍ଡକ୍ଟ କରିବୁ। ଆଉ ତାଙ୍କୁ ଯେଉଁ ସୁବିଧା ଉପଲବ୍ଧ କରାହେଇପାରିବ, ଆମର ବହୁତ ସାରା ଇନ୍ସୁରାନ୍ସ ସ୍କିମ୍ ଅଛି। ଆମର ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନେ ଥର୍ଡ ପାର୍ଟି ଟାଇଅପ୍ କରିଛନ୍ତି ବଜାଜ ଆଲିଆନ୍ସ ସାଙ୍ଗରେ, ଟାଟା ସାଙ୍ଗରେ। ଆଉ ଆପଣ ତ ଜାଣିଛନ୍ତି ଆମର ରୁରାଲ ପଲିସି ବହୁତ ହି ପପୁଲାର ଅଛି। ତ ସୁମଙ୍ଗଲ ହେଲା ଆଉ ଉଜ୍ୱଲ ହେଲା, ଆଉ ଛୋଟ ପିଲାଙ୍କ ପାଇଁ ବି ବୀମା ଯୋଜନା ଅଛି। ତ ସେଇଟା ସବୁ ସେଇଦିନ ଆମେ
ଆପଣ ଯୋଉ ଆରପିଏଲଆଇ ପିଏଲଆଇ ମେଳା ବି କରନ୍ତି ନା? ସେଇଟା ଆରପିଏଲଆଇ ହଉଛନ୍ତି ଆମର ରୁରାଲ ଏରିଆରେ କରାଯାଏ।
ଆଜ୍ଞା।
ଆଚ୍ଛା ସାର୍, ଭାରତୀୟ ଡାକ ନିଜ ମିନିଷ୍ଟ୍ରି ଛଡ଼ା ଅନ୍ୟ ମିନିଷ୍ଟ୍ରି ସହିତ ମିଶି ଅନେକ ପ୍ରକାର କେନ୍ଦ୍ର ସରକାର କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରୁଛି, ତ ସେ ବିଷୟରେ ଦର୍ଶକ ବନ୍ଧୁ କିଛି କୁହନ୍ତୁ।
ମୁଁ ଦୁଇଟା ଏକ୍ଜାମ୍ପଲ ଦେବାକୁ ଚାହିଁବି। ଗୋଟେ ତ ଆମର ପାସପୋର୍ଟ ସେବା କେନ୍ଦ୍ର ଅଛି, ଯୋଉଟା ଆମେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସାଙ୍ଗରେ କରୁଛୁ, ଯାହା ପାଇଁ ଲୋକଙ୍କୁ ବହୁତ ସୁବିଧା ହେଉଛି। ନିଜ ଘର ପାଖରେ ସେ ତାଙ୍କର ରେଜିଷ୍ଟ୍ରେସନ ଆଉ ଘରେ ବସିକି ହିଁ ପାସପୋର୍ଟ ପାଇଯାଉଛନ୍ତି। ଆଉ ଦ୍ୱିତୀୟ ହେଲା ଆମେ ମିନିଷ୍ଟ୍ରି ଅଫ ରେଲୱେ ସାଙ୍ଗରେ ପାର୍ସଲ ଭ୍ୟାନ୍ ବୁକ୍ କରିକି ଯୋଉ ଆମର ପାର୍ସଲ୍ସ ଅଛି, ସ୍ପେଶାଲ ପାର୍ସଲ ଭ୍ୟାନ୍ ଯୋଗେ ଜଲ୍ଦି ଜଲ୍ଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ପହଞ୍ଚିବ ସୁରକ୍ଷିତ ଭାବରେ, ତା ପାଇଁ ଆମେ ରେଲୱେ ସାଙ୍ଗରେ ବି କରିଛୁ। ଆଉ ସେଇଟା ଆମର ବହୁତ ସଫଳତା ମଧ୍ୟ ଭାବରେ ଚାଲିଛି।
ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଇନିସିଏଟିଭ ନେଇଛି, ମିନିଷ୍ଟ୍ରି ଅଫ୍ କଲଚର, ସେଇଟା ହେଉଛି ମେରି ମାଟି ମେରା ଦେଶ, ଆପଣ ଶୁଣିଥିବେ।
କଳସ ଯାତ୍ରା।
ଏକ୍ଜାକ୍ଟଲି, କଳସ ଯାତ୍ରା। ତ ଏଇଥିରେ ପୋଷ୍ଟ ଅଫିସ ବି ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଆମେ 900 ଭିଲେଜେସରୁ ଆଉ ଆରାଉଣ୍ଡ 200 ବ୍ଲକ୍ସରୁ ମାଟି କଲେକ୍ସନ କରାହେଇଛି। ଆମର ବିପିଏମ୍ ମାନେ ମାଟି କଲେକ୍ଟ କରିଛନ୍ତି।
ମାନେ କହୁଛନ୍ତି ଆପଣ ଓଡ଼ିଶା ବା ଓଡ଼ିଶା ବାହାରେ ଯେକୌଣସି ଜାଗାରେ ପୋଷ୍ଟ ଅଫିସ ରହିଛି, ସେଠୁ ଆପଣ ମାଟି କଲେକ୍ଟ
ଆଜ୍ଞା, ତ ଓଡ଼ିଶାରେ ଆମେ 935 ଭିଲେଜେସରୁ କଲେକ୍ଟ କରିଛୁ। ଆଉ ଫର୍ଦର ୟାର ଯାତ୍ରା ଆରମ୍ଭ ହେଲେ ଆମର ପୋଷ୍ଟାଲ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଯୋଗଦାନ ଦେବେ। ଆଉ ୟାକୁ ଆପଣ ତ ଏଇଟା ବି ଜାଣିଥିବେ କି ହର ଘର ତିରଙ୍ଗା ଯୋଉ ଅଗଷ୍ଟ 15କୁ ମନାୟା ଯାଇଥିଲା, ସେଇଥିରେ ଅଗେନ୍ ମିନିଷ୍ଟ୍ରି ଅଫ୍ କଲଚର ସାଙ୍ଗରେ ଆମେ ଆରାଉଣ୍ଡ 13 ଲାକ୍ସ ଫ୍ଲାଗ୍ସ ସେଲ୍ ହେଇଛି ଆମର ପୋଷ୍ଟ ଅଫିସ ସାଇଡ୍ର।
ଏଇଟା ଆକ୍ଚୁଆଲି ଗୋଟେ ଦେଶ ପାଇଁ ଗୋଟେ ଜାଗ୍ରତ, ମାନେ ସବୁ ନାଗରିକ ମାନେ ନିଜ ଦେଶ ପାଇଁ କିଛି ଆତ୍ମୀୟତା ବା ବଳିଦାନ ଦେବା କଥା କିଛି ରିମାଇଣ୍ଡ କରିବା, ଯୋଉ ଘର ଘର ତିରଙ୍ଗା ଆପଣ କହୁଛନ୍ତି, ସେଟା ବହୁତ ବଢିଆ ଯୋଜନା। ଭାରତ ସରକାରଙ୍କର ଏଇଟା ବହୁତ ବଢିଆ ଯୋଜନା। ତା ପାଇଁ ପୋଷ୍ଟ ଅଫିସ ଏଇ ଦାୟିତ୍ୱ ନେଇଛି, ଏଇଟା ତ ବହୁତ ଗର୍ବର ବିଷୟ। ମ୍ୟାଡ଼ାମ, ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟରେ ସ୍ୱଚ୍ଛତା ଅଭିଯାନ, ସେଇଟା କେମିତି କ'ଣ ଚାଲିଛି?
ଆଜ୍ଞା, ଯୋଉ ଆପଣ ଜାଣିଛନ୍ତି କି 1 ଅକ୍ଟୋବରରୁ 1 ତାରିଖ ଏକ ସାଥ ଆମେ ସବୁ ଥିଲୁ। ତ ଆମର ଆରାଉଣ୍ଡ ଯେତିକି ବି ଟୁରିଷ୍ଟ ସ୍ପଟ୍ସ ଅଛି, ଟୁରିଷ୍ଟ ପୋଷ୍ଟ ଅଫିସେସ୍ ଅଛି, ସେଇଟାକୁ ଆମେ ହାଇ ଭିଜିବିଲିଟିରେ ଏବେ ରଖିଛୁ। ଆପଣ ଦେଖିବେ କି ସେଇଠି 45 ଲୋକେସନ୍ସରେ ଆମେ ୱାଲ୍ ଆର୍ଟ କରିଛୁ ସ୍ୱଚ୍ଛତା ଉପରେ। ସେଇ ଇନିସିଏଟିଭଟା ନିଆଯାଇଛି। ୟାକୁ ଛାଡ଼ିକିନା ପୋଷ୍ଟ ଅଫିସରେ ସୋଲାର ପ୍ୟାନେଲ୍ସ ର ବି ଷ୍ଟାର୍ଟିଂ ହେଇଛି କି ପୋଷ୍ଟ ଅଫିସଟା କେମିତି, ଆମର ଯୋଉ ପୋଷ୍ଟ ଅଫିସ ଅଛି, ସୋଲାର ପ୍ୟାନେଲ୍ସ ଉପରେ ଡିପେଣ୍ଡ କରିକିନା କେମିତି ଚାଲିବ। ତ ସେଇଟା ବି ଆମେ ନିଆଯାଇଛି। ଆମର କେତେ ସାରା ବ୍ରାଞ୍ଚ ପୋଷ୍ଟ ଅଫିସରେ ଯଦି ଆପଣ ଭିଜିଟ୍ କରିବେ, ଆପଣ ଦେଖିବେ କି ସୋଲାର ପ୍ୟାନେଲ ସବୁ ଲଗା ହେଇଛି। ସୋଲାର ଥ୍ରୁରୁ ଗୋଟେ ବିଓର ଗୋଟେ ଫ୍ୟାନ୍ଟେ, ଗୋଟେ ଲାଇଟ୍ଟେ ସବୁ ଚାଲୁ
ସୋଲାର ଥ୍ରୁରେ ଆପଣ କହୁଛନ୍ତି ଟୋଟାଲ ଡିପାର୍ଟମେଣ୍ଟର ଯୋଉ ଲାଇଟ୍, ଫ୍ୟାନ୍ ଏଗୁଡାକ ଆପଣ
ହଁ, ଆମେ ଇନିସିଏଟିଭ ଆମର ଭୁବନେଶ୍ୱର ଜିପିଓରେ ବି ସବୁ ସୋଲାର ପ୍ୟାନେଲ ଲାଗିଛି। ଆମର ଯୋଉ ମୁଖ୍ୟାଳୟ ଅଛି, ସେଇଠି ବି ଆମେ ସୋଲାର ପ୍ୟାନେଲର ୟୁଜ୍ କରୁଛୁ।
ତ ଆପଣଙ୍କର ଏଇ ଯୋଉ ସ୍ୱଚ୍ଛତା ଅଭିଯାନ କହୁଛନ୍ତି, ସବୁ ୱାଲ୍ ପେଣ୍ଟିଂ ହେଇଛି, ସେଟା ସବୁ ପୋଷ୍ଟ ଅଫିସ ମାନଙ୍କରେ କରାଯାଇଛି?
ଆମେ ଗତ ବର୍ଷ ଆମେ କିଛିଟା ପୋଷ୍ଟ ଅଫିସ କଭର କରିଥିଲୁ। ଏଇ ବର୍ଷ ଆମେ 45 ପୋଷ୍ଟ ଅଫିସକୁ ଟାର୍ଗେଟରେ ନେଇଛୁ ଆଉ ଏଇଠି ଆମେ ସ୍ୱଚ୍ଛ ୱାଲ୍ ପେଣ୍ଟିଂସ୍ ହବ ସ୍ୱଚ୍ଛତା ଉପରେ।
ଆପଣ ଯୋଉ 45ଟା କହୁଛନ୍ତି, ସେଟା କ'ଣ ଓନ୍ଲି ହେଡ୍ ଅଫିସ ନା ବ୍ରାଞ୍ଚ?
ନାଇଁ, ଏଇଟା ଆମର ଯେତେ ବି ଡିପାର୍ଟମେଣ୍ଟାଲ ଅଫିସ ଅଛି, ସେଟା ହେଡ୍ ଅଫିସ ହେଇପାରିବ, ସବ୍ ଅଫିସ ହେଇପାରିବ।
ସିଲେକ୍ସନ କିଛିଟା ସିଲେକ୍ସନ ଅଫିସ ନେଇକି ଆପଣ
ସିଲେକ୍ସନ ସୋ ସବୁ ବର୍ଷ ଆମେ ସିଲେକ୍ଟେଡ ପୋଷ୍ଟ ଅଫିସେସରେ ଏଇ କ୍ୟାମ୍ପେନଟା କରୁଛୁ।
ଜଣେ ନାଗରିକ ଚାହିଁଲେ ଆପଣଙ୍କ ପୋଷ୍ଟ ଅଫିସକୁ ଏଣ୍ଟ୍ରି କରୁ କରୁ ୱାଲ୍ ପେଣ୍ଟିଂ ଦେଖିଲେ ତ ନିହାତି ତା ମନରେ ଗୋଟେ ମାନେ ଯୋଉ ସ୍ୱଚ୍ଛତା କହିଲେ, ସ୍ୱଚ୍ଛତା ହଉଛି ସବୁଠୁ ବଡ ଜିନିଷ। ତେଣୁକରି ସ୍ୱଚ୍ଛତା ଉପରେ ଗୋଟେ ୱାଲ୍ ଦେଖିଲେ ନିଜକୁ ଗୋଟେ ଫିଲ୍ ଲାଗିବ, ଗୋଟେ ଗର୍ବ ଫିଲ୍ ଲାଗିବ ଯେ ପୋଷ୍ଟ ଅଫିସରେ ବି ଏଗୁଡାକ ସବୁ କରାଯାଉଛି।
ଆଉ 1 ଅକ୍ଟୋବରକୁ ଆମର ଦିଟା ଜିଲ୍ଲାରେ ଛୋଟ ପିଲାମାନେ ସେମାନେ ସ୍ୱଚ୍ଛ thank you ସଫାଇ ମିତ୍ର ଏମିତି ଛୋଟ ଛୋଟ ପୋଷ୍ଟ କାର୍ଡସ୍ ବନେଇଥିଲେ। ଆଉ ଏଇଟାକୁ ଆମେ ଯେଉଁ ସଫାଇ କର୍ମଚାରୀ ଅଛନ୍ତି ତାଙ୍କୁ ଦେଇଥିଲୁ, ତାଙ୍କୁ ଏକ୍ନୋଲେଜ କରିବା ପାଇଁ କି ସେମାନେ ତାଙ୍କ ଯୋଗୁଁ ଆମର ପରିବେଶ ଏତେ ସଫା ରହୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ଡାକ ବିଭାଗ ତାର ପୁରାତନ କାର୍ଯ୍ୟକୁ ବଜାଇ ରଖିବା ସହିତ ଆଧୁନିକ ଉପାୟରେ ଜନସାଧାରଣଙ୍କୁ ଯୋଗାଇ ଦେବା, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ବିଷୟରେ ତ ଆମର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କଠୁ ଆପଣମାନେ ଜାଣିଲେ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଦର୍ଶକ ବନ୍ଧୁମାନଙ୍କୁ ଡାକଘର ବିଷୟରେ ଅନେକ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।